ତଥାପି ସେ ନାରୀ ହଉଛି କେବଳ ମହାନ। ଦେଖନ୍ତୁ ଆପଣମାନେ କହିବେ, ନିଜର ବଂଶକୁ ରକ୍ଷା କରିବା ନିମନ୍ତେ, ନିଜର ଶାଶୁ ଶ୍ୱଶୁରକୁ ବଞ୍ଚାଇବା ପାଇଁ, ନିଜର ଦେବକୁ ବଞ୍ଚାଇବା ପାଇଁ ସେଇ ନାରୀ ପୁନର୍ବାର ଅୟସୁଲକ୍ଷଣୀ ପିନ୍ଧିଲା କାଞ୍ଚନ ଅଙ୍ଗୁଳ ଭୂଷଣ, ପିନ୍ଧିଲା ନେତ୍ରେ କଜଳ। ପୁନର୍ବାର ବିଧବା ହେଇଥିଲା, ଆଉ ଗୋଟେ ସଧବା ହେଲା। କହିଲା, କଣ କରିବି? ମୋ ଜୀବନଟା ପଛେ ନର୍କରେ ପଡ଼ିଯାଉ, ମୋ ଜୀବନଟା ପଛେ ଚାଲିଯାଉ, ଭାସି ଯାଉ, କିଛି ଦୁଃଖ ନାହିଁ, ମୋ ସପରିବାରକୁ ମତେ ବଞ୍ଚାଇବା ପାଇଁ ପଡ଼ିବ। ଏ ମା, କେତେ ଜଣ ନାରୀ ଅଛନ୍ତି, କିଏ କହିପାରିବେ? ନିଜର ସ୍ୱାମୀ ଏପଟେ ମାନ ମୃତ୍ୟୁ, ନିଜର ସ୍ୱାମୀ ଆଜି ସର୍ପ ଦଂଶନରେ ଜୀବନ ଯାଇଛି, ସେପଟେ ସେ ନାରୀ ମଥାରେ ସିନ୍ଦୁର ଲଗାଇ, ହସ୍ତରେ ଶଙ୍ଖାକୁ ଲଗାଇ ଆଜି ବ୍ରାହ୍ମଣକୁ ରୋଷେଇ କରିକି ଖାଇବାକୁ ଦେବା ପାଇଁ ପୁନର୍ବାର ସୁଲକ୍ଷଣୀ ରୂପ ଧାରଣ କରିଲା। ପିନ୍ଧିଲା କାଞ୍ଚନ ଅଙ୍ଗୁଳ ଭୂଷଣ, ପିନ୍ଧିଲା ନେତ୍ରେ କଜଳ, ଅୟସୁଲକ୍ଷଣୀ ପରିଧାନ କରି ସତୀ ଶ୍ରୀମତୀ ମୂଲ୍ୟ। ପୁନର୍ବାର ବାପା ପୁଣି ନିଜର ପାଟ ବସ୍ତ୍ରକୁ ପରିଧାନ କରି ଗଲା ଆଜି ବ୍ରାହ୍ମଣକୁ ଖାଇବାକୁ ଦେବା ପାଇଁ, ରୋଷେଇ କରିବା ପାଇଁ।
କୁଆଡ଼େ ଗଲ ନାରାୟଣ ବାପ? ଆରେ ମୁଁ
ଏଇ କଥାରେ ଥାଉ, ବ୍ରାହ୍ମଣ ତ ଖାଇଲେ, ପ୍ରଭାବତୀ ରୋଷେଇ କରିଛନ୍ତି ଆଜି ମୃଗ ମାଂସ। କଥାରେ କହିଲା, ଭାଇଙ୍କର ନିର୍ଦ୍ଦେଶ ଅଛି, ପୂର୍ଣ୍ଣବାଦ ଅଛି, ଟିକେ ନୃତ୍ୟ ଟିକେ କରିବେ। 5 ଦିନ ହେଲାଣି ବାବା ସେ ପିଲା ନୃତ୍ୟ କରିନାହାନ୍ତି, ତାଙ୍କ ଘର ଟିକେ ଦେଖ।
ଲୋକମାନେ ଭଲ ଯେମିତି ବ୍ରାହ୍ମଣ
ମାମୁଁ ଜମେଇ ଦେ।
ଏ ବାବା ସଲେଇଲେ, ଏ ବାବା ସଲେଇଲେ, ଏ ବାବା ସଲେଇଲେ, ସଲେଇଲେ, ବାବା ସଲେଇଲେ, ବାବା ସଲେଇଲେ।
ସେଟା କଣ?
ଏଇଟା ଜଟା।
ଏଇଟା କଣ?
ଏଇଟା ଦାଢ଼ି।
ଏଟା କାହାର?
ମୋ ବାପର।
ତମ ବାପା ନେଇକି କେମିତି ଆସିଲା?
ଆମେ ବାପ ପୁଅ ଦି ଭାଇଙ୍କ ପାଲା।
ହଁ, ବାପା ପୁଅ ଦି ଭାଇ କେମିତି ହେଲା ମ?
ଆମେ ବାପା ଦି ଭାଇ।
ତୋ ବାପା ଆଜ୍ଞା, ତମେ ଦି ଭାଇ।
ଆଜ୍ଞା, ଗରିବ ଲୋକ, ଆମେ ବାପ ପୁଅ ପାଲା କରୁଛୁ। ଗୋଟିଏ ପ୍ୟାଣ୍ଟ ଗୋଟିଏ ଦାଢ଼ିରେ ବାପ ପୁଅ ପାଲା କରୁଛୁ।
ତମେ ଯଦି ମୋ ସାଙ୍ଗରେ ଆସିବ, ତାହେଲେ ବାପା ଘରେ କଣ କରୁଛନ୍ତି?
ବାପା ଘରେ ଦୁଆରେ କିଣିକି ଥିଲେ ପେଣ୍ଟ ସାର୍ଟ ପିନ୍ଧିକି ଯାଉଛି, ପେଣ୍ଟ ଯାଉଛି।
ଆଉ ତମେ ଯେତେବେଳେ ପାର୍ଲର ପଳାଇବ, ବାପା ସେତେବେଳେ କଣ କରିବ କହିଲ?
ବାପା ଘରେ ଦୁଆରେ କିଣିକି ଥିଲେ।
ଆଉ ବାପା ଯେତେବେଳେ ପାର୍ଲର ପଳାଇବେ?
ମୁଁ ଘର ଦୁଆରେ କିଣିଥିଲି, ବାପାକୁ ଦେଇଦେବି।
ହଁ। ବସ।
ଆରେ ବସ।
ଆଜ୍ଞା।
ସେ ଝିଅଟା ନୃତ୍ୟ କରୁଛ ତମେ, ତାକୁ କାହିଁ ବାରମ୍ବାର ଚାଟୁଛ?
ତାକୁ କଣ ମନକୁ ଚାଟୁଛି?
କାହିଁ ତାକୁ ଚାଟିଲ?
ଆଉ କାହାକୁ ଚାଟୁନି, ତାକୁ ଚାଟୁଛି କାହିଁ ଜାଣିନା?
କଣ ପାଇଁ?
ତମର କିଛି ହଉନି, ତାର ବହୁଛି।
ତାର ବହୁଛି ବୋଲି ତମେ ଚାଟୁଛ। ତାର କଣ ଏମିତି ବହିଯାଉଛି ତମେ ତାକୁ ଚାଟିଲ?
ତୋର ପୁଅ ବହୁନି, ତାଙ୍କର ବହୁନି, ତାଙ୍କର ବହୁନି।
ତାଙ୍କର ବହୁନି?
ନା।
ଆଉ କାହାର ବହୁଛି?
ତାର।
ତାର କଣ ବହିଲା?
ଝାଳ।
ହଁ, ସେଟା ବସ।
ଆଲୋ ଖା, ଯେତେ ମାଗୁଛୁ ସେତେ ଖା। କହୁ କହୁ ମୁଁ କ୍ଷୀର ଆଣିନି, ତୋ ପାଇଁ ହର୍ଲିକ୍ସ ରଖିଛି, ଖା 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 ଲୋ ଖା, ତୋ ବାପ ପାଇଁ ଯା।
ପରିଡ଼ା ବାବୁ, ମୁଁ ସେ ପିଲାର ବାପା।
ତମେ ପିଲାର ବାପା, ମୁଁ ପିଲାର ବୋଉ।
ବାପା ମୁଁ କେମିତି ଜାଣିଲା?
ତମ ମୁହଁ ଯେମିତି ପୁଅଟାକୁ ସେମିତି।
କଣ କହୁଛ?
ହଁ।
ବସ।
ସମାଜ।
ବିଶେଷ ଘୋଷଣା।
ବିଶେଷ ଘୋଷଣା, ଆଜି ଯୋଉ ନୃତ୍ୟ କରୁଥିଲେ ତାଙ୍କ ନୃତ୍ୟରେ ମୁଗ୍ଧ ହୋଇ ମୁଁ ପୁରସ୍କାର ଦେବି। ଆରେ ଭାଇ, ମୋଠୁ ଶିଖିକିରି ତମେ କହୁଛ, ଇଏ ପରା ଶିବାନୀ ଗଣନାଟ୍ୟ ମାଷ୍ଟର। ଏଇଠି ଆପଣାର ଗଣନାଟ୍ୟର। ହଁ, ପାଲା ଜଗତରେ ଦୈତାରୀ ପରିଡ଼ା ବାପା ଯେମିତି ପାଲା ଜଗତରେ ରହୁଛି ଦୈତାରୀ।
ଚନ୍ଦ୍ରଶେଖର ପରିଡ଼ା। କାହିଁକି?
ହଁ, ନାଁଟା କଣ? ନାଁଟା ତାହେଲେ ମୀନା। I love you ମାନେ ମୁଁ ତମକୁ ଭଲ ପାଏ। ଭଲକୁ ଭଲ କହିବା କଣ ଭୁଲ? ତୁ ମତେ ଖୁମ୍ପି ଦେଲୁ, ତୋ ଖୁମ୍ପାଟା ମୋ ମନ ଭିତରେ ଗୋଟାଏ ଗାର ହେଇ ରହିଗଲା। ଡେଣା ଦେଖିଛୁ? ସାଧୁମା ବସିଛୁ ମେଲା, ସାଧୁମା ବସିଛି ମେଲା ଟେଣେ। ସାଧୁମା ବସିଛି ମେଲା ଟେଣେ। ଏ ଝିଅ, ତାରକସିଆ ଶାଢ଼ୀ ନେ।
ଏ ଭାଇଆ।
क्या बोलता हो तू?
ଏ ଭାଇ।
क्या बोला है?
ମତେ ତ 12 ହାତ ଲୁଗା ପାଉନି, ଏଇଟା କେମିତି ମତେ ପାଇବ କହିଲ?
ହାତୀକିରି କାମ ଚଳେଇଦେବୁ। ଅନାନି।
ସାରେ କାହିଁକି ଯାଉଛନ୍ତି?
ଅନାନି।
ଆଜିକି ଟିକେ ଆସୁନାହାନ୍ତି।
ଗାଧେଇ ଗଲାବେଳେ ସାଙ୍ଗରେ ଏଇ ହାତିକିଆଟା ନବୁ, ଗାଧେଇ ଯିବୁ। କୁହ ଶୁଣି ତୁ ଝିଅ।
ହଁ ଭାଇ।
ତୁ ସକାଳୁ ସକାଳୁ ଗାଧେଇ ଯିବୁ, ଆଉ ଲୁଗା ନବୁନୁ, ଏଇ ଚାକେଟଟା ନବୁ। ଦେଖିବୁ ଲୋକ ଆଗରୁ ଆସିଲେ ଗୋଟାଏ କାମ କରିବୁ, ବତେଇ ଦେବି ଆଣି। ଲୋକ ଯଦି ଆଗରୁ ଆସିଲେ ତୁ ଗୋଟେ କାମ କରିବୁ, ଏଇଟାକୁ ଦେଇଦେବୁ, ଆଗ ପଟେ ପଛଟା ଖୋଲା ଥବ।
ଯଦି ପଛପଟୁ ଲୋକ ଆସିବେ?
ପଛରେ ଦେଇଦେବୁ, ଆଗୁଟା ଖୋଲା ଥବ।
ଯଦି ବାଁ ପଟୁ ଲୋକ ଆସିବେ?
ବାଁ ପଟେ ଦେଇଦେବୁ, ଡାହାଣ ପଟଟା ଖୋଲା ଥବ।
ଯଦି ଡାହାଣ ପଟୁ ଲୋକ ଆସିବେ?
ଡାହାଣ ପଟେ ଦେଇଦେବୁ, ବାଁ ପଟଟା ଖୋଲା ଥବ।
ଏ ଭାଇ, ଏ ଭାଇ, ଏ ଯଦି ଚାରିପଟ ଲୋକ ଆସିଲେ ମୁଁ କଣ କରିବି?
କୁଆଡ଼ିକି ଯିବୁନୁ, ଗୋଟିଏ ଜାଗାରେ ମଜବୁତ ହୋଇ ଠିଆ ହବୁ, ଭୟ କରିବୁନୁ, ଷ୍ଟାଣ୍ଡିଂରେ ଠିଆ ହବୁ। ଦେଖିବୁ ଚାରିପଟୁ ଲୋକ ଆସିଲେ ଗୋଟିଏ ଜାଗାରେ ଦମ ହେଇ ଠିଆ ହବୁ। ଚାରିପଟୁ ଲୋକ ଆସିଲେ କଣ କରିବୁ? ୟାକୁ ଉପରକୁ ଦେଇଦେବୁ।
ମୋ ପଣ୍ଡିତ ପ୍ରବରରେ ଦେଇଥିଲେ କର୍ଣ୍ଣ, ଯାହା ଯାହା ନ୍ୟାୟ ଏଠି ହେବ ସମାପ୍ତ। କରିବେ କରିବେ ବର୍ଣ୍ଣନା, ଯାହା କିଛି ନ୍ୟାୟ ଏଠି ହେବ ଆଲୋଚନା। ମହାପ୍ରଭୁ ଯାହା କିଛି ନ୍ୟାୟ ହେବ ସାହିତ୍ୟ ସମ୍ପତ୍ତି। ତୋର ଦେଖି ଜନ୍ମଜୟ ବାବୁ ଦେଇଛନ୍ତି 50 ଟଙ୍କା। ହଉ, ସେ ଜନ୍ମଜୟ ବାବୁଙ୍କ ପ୍ରଭୁ ସତ୍ୟନାରାୟଣ ସର୍ବାଙ୍ଗ ସର୍ବସୁଖୀ କରେ, ମଙ୍ଗଳ ଧ୍ୟାନ କରିବେ, ଚଲାପଥକୁ ପୁଷ୍ପବୃଷ୍ଟି କରିବେ, ଶରୀର ଆରୋଗ୍ୟ ରଖିବେ, ସର୍ବେ ଗୌର ପ୍ରେମାନନ୍ଦେ ଏକବାର ହରି ବୋଲ। ହଉ, କହୁଛି ପ୍ରଶ୍ନ ଉତ୍ତର ଦଉଛି, ତାପରେ ଯିବା।
ଭାଇ, ତୁମେ ବସୁଛନ୍ତି? ହ୍ୟାଲୋ।
ବାବୁରେ, ବିଷୟ ରହିଛି ଏଇଠି।
ହରି।
ବ୍ରାହ୍ମଣ କହିଛନ୍ତି ମୃଗ ମାଂସ। ଭଦ୍ରସେନ ରାଜାଙ୍କର ବଡ଼ ବୋହୂଟି ରୋଷେଇ କରିକି ଦେଲେ ସେ ଭୋଜନ କରିବେ। ସାଧୁ ବାବୁ, ତମେ ବଢିଆ ବସ, ମୁଁ ବାହାରି। ତାପରେ କଥାରେ ଆମର ରହିଲେ କୋଉଠି, ସର୍ବଧର୍ମ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ। ତାର ଅର୍ଥ କଣ? ଧର୍ମ କାହାକୁ କହିବା, ପାପ କାହାକୁ କହିବା? ବିଷୟବସ୍ତୁ ଅଛି ମୋର। ଭଦ୍ରସେନ ରାଜାଙ୍କର ବଡ଼ ବୋହୂ ପ୍ରଭାବତୀ ମୃଗ ମାଂସ ରୋଷେଇ କରିକି ଦେଲେ, ଅତିଥି ମହୋଦୟ ଖାଇବେ। କିନ୍ତୁ ସ୍ୱାମୀ ସେପଟେ ମରିକି ପଡ଼ିଛନ୍ତି, ମୃତ୍ୟୁବରଣ କରିଛନ୍ତି, ସର୍ପ ତାଙ୍କୁ ଦଂଶନ କରିଛି। ଜଣେ ନାରୀ ପୁନର୍ବାର ବାପା ଅସୁଲକ୍ଷଣ ରୂପକୁ ଧାରଣ କରି ମଥାରେ ସିନ୍ଦୁର, ହସ୍ତରେ ଶଙ୍ଖାକୁ ପିନ୍ଧି ଆସି ରୋଷେଇ କରିଛନ୍ତି। ଏଇଟା ହଉଛି କେବଳ ମା ଗୋଟେ ନାରୀଙ୍କର ହଉଛି କର୍ତ୍ତବ୍ୟ। ପରିବାରକୁ ବଞ୍ଚାଇବା, ତା ବଂଶକୁ ରକ୍ଷା କରିବା ନିମନ୍ତେ ଯୋଉ ନାରୀ ଏକଥା କରିପାରିଲା, ସିଏ ହଉଛି କେବଳ ଧନ୍ୟ। ତାପରେ ଧର୍ମ କାହାକୁ କହିବା, ପାପ କାହାକୁ କହିବା, ଧର୍ମ କାହାକୁ କହିବା? ଧର୍ମ କିଏ କରୁଛି?
ମୁଁ କରୁଛି। ଅଧଘଣ୍ଟା ବଇଛି ବର୍ଷାରେ, ପଇସା ମାଗୁଛି, ମୋ ପାଖରେ ଖର୍ଚ୍ଚ କରିଦବ। ମୁଁ ତା କଥା ବୁଝିବି। ଭାଇ, ଟଙ୍କାଟେ ପକେଇଦେଲି, 5 ଟଙ୍କା ତାକୁ ଖାଇବି।
ଭଲ ଧର୍ମ କରିବ।
ଅଂଶ ଖାଇବ।
ଶୁଣ ବାପୁରେ, ଧର୍ମ ଆମ୍ଭେମାନେ କାହାକୁ କହିବା? ପ୍ରଥମ କଥା ଗୋଟେ ପଦଟି ମନେ ପଡ଼ିଯାଏ। ପୁରାତନ କବି କାଳିଦାସ କହିଲେ, କହିଲେ ଦ୍ରବ୍ୟାଣି ଭୌମ ପଶୁବସ୍ତ୍ର ଗୋଷ୍ଠେ ନାରୀ ଗୃହ ଦ୍ୱାର ଜନାଃ ଶ୍ମଶାନେ ଦେହ ଚିତାୟଂ ପରଲୋକ ମାର୍ଗେ ଧର୍ମାନ୍ ଲୋକ ଗଚ୍ଛତି ଜୀବୟତ। କହିଲେ ଦ୍ରବ୍ୟାଣି ଭୌମ, ଧନ ଦ୍ରବ୍ୟ ମରିଯିବା ପରେ ବାପା ସାଙ୍ଗରେ ଯିବ? ତା ସବୁ ଭୂମି ଉପରେ ରହିଯିବ। ପଶୁ ପକ୍ଷୀ ସାଙ୍ଗରେ ଯିବେନି, ନିଜ ନିଜର ଗୋଗୋଷ୍ଠ ରହିଯିବେ। ପକ୍ଷୀମାନେ ମଧ୍ୟ ସାଙ୍ଗରେ ଯିବେନି, ନିଜ ନିଜର ପଞ୍ଜୁରୀ ସଦୃଶ ଭିତରେ ରହିଯିବେ। ନିଜର ସ୍ତ୍ରୀକୁ ଆପଣମାନେ ହସ୍ତ ଧରି ବିବାହ କରିଛନ୍ତି, ଆପଣମାନେ ମରିଯିବା ପରେ ସ୍ତ୍ରୀମାନେ ଯିବେନି। ସ୍ତ୍ରୀମାନେ କୋଉ ପର୍ଯ୍ୟନ୍ତ ଯିବେ? ଦ୍ୱାରବନ୍ଧ ଯାଏଁ ଯିବେ, ଗୋବର ପାଣିକୁ ଛିଞ୍ଚି ଦେଇ ସେ ସ୍ତ୍ରୀମାନେ ସେଠାରେ ଫେରିଯିବେ। ବାବୁରେ, ତାହେଲେ ଯିବ କିଏ ସାଙ୍ଗରେ? ବନ୍ଧୁବାନ୍ଧବ ମାନେ ଶ୍ମଶାନ ପର୍ଯ୍ୟନ୍ତ ଯିବେ, ସାଙ୍ଗକୁ ସାଙ୍ଗ ଟିକେ ଦେଖା କରିଦେଇ ଫେରିଯିବେ। ଏଠି ପ୍ରଶ୍ନ ଆସୁଛି, ଧର୍ମ କାହାକୁ କହିବା? କିଏ ଧର୍ମ କରିଥିଲା? ଧର୍ମ କାହାକୁ କହିବା? ଦେହ ଚିତାୟଂ ପରଲୋକ ମାର୍ଗେ। ଏ ଶରୀର ପାଇଁ ଭଲ ଖାଇବେ। ଏ ସାଙ୍କୁ ନେଇକି ଆମର ଅନୁଷ୍ଠାନ ମାନିବା ପାଇଁ ପଡ଼ିବ। ଭଲ ଚିକେନ ମାଛ ଆଣି ଭସାଇ ଦେବେ।
ଗୁରୁବାର ସାଧା କରୁଥିଲେ, ଆଉ କଣ କରିବା?
ଟାଇମ୍ ବାଇ ଟାଇମରେ ଆଣିକି ସବୁବେଳେ ଜଳଖିଆ ପତ୍ର ସବୁ ଦଉଛନ୍ତି ଟିଫିନ କରିବା ପାଇଁ। ତାପରେ ଆସନ୍ତା ବର୍ଷ ପୁଣି ଆଡଭାନ୍ସ ଅଛି ଆସିବା ପାଇଁ। ହଉ, ଆପଣଙ୍କର କରୋନା ଥାଉ, ଆଜି ଜୀବନ କାଲିକି ନାହିଁ, କଣ ହଉଛି ପ୍ରଭୁଙ୍କର, ବଞ୍ଚିଲେ ତ ଯାହା ହବ। ବାବୁରେ, ତାଙ୍କୁ ଆଉ ଡାକିବନି। ଆସିବେ କି?